ନମସ୍କାର, କେମିତି ଅଛନ୍ତି? ଏ ନା, କେମିତି ଅଛନ୍ତି? ହେ ନା, ହଉନି ଆଜ୍ଞା। ଆଜିକାଲି ଏଇ ଯୋଉ କେମିତି ଅଛନ୍ତି, ଏଇଟା ଗୋଟେ ଆର୍ଟିଫିସିଆଲ ହେଇଗଲାଣି। କାହା ମନରେ ଆଉ ସରାଗ ନାହିଁ। ଯିଏ ଯାହା ଖାଲି ପଚାରିବା, କେମିତି ଅଛନ୍ତି? ନା, ହଁ, ଭଲ ଅଛି। ଆଉ ସେ କଥାରୁ ଜାଣିବେ ସେ କେମିତି ଅଛନ୍ତି, ତାର ପଡ଼ିଗଲାଣି, ସେଇ କଥାରୁ ଜାଣିବେ ଆଜ୍ଞା। କିନ୍ତୁ ଏବେ ଯିଏ ପଚାରିବ ଆପଣଙ୍କୁ କେମିତି ଅଛନ୍ତି, ତାକୁ ଛାଡ଼ିବେନି, କହିବେ ଜୀବନରେ ରହିଗଲି ଅବୁଝା ହୋଇ, ଜୀବନରେ ରହିଗଲି ଅବୁଝା ହୋଇ, ଦୁନିଆରେ ମତେ କେହି ବୁଝିଲେ ନାହିଁ। ଯେମିତି ଅଛି ମୁଁ ଭଲରେ ଅଛି, ଅତୀତ କଥାକୁ ଭୁଲି ଯାଇଛି। ଦୁଃଖ ମୋର ଅର୍ଦ୍ଧାଙ୍ଗିନୀ, ସୁଖ ମୋର ପ୍ରେମିକା, କେବେ ଲାଗେ ରଙ୍ଗୋଲି ତ କେବେ ଲାଗେ ଫିକା। ତେଣୁ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ନାହିଁ, ସଂସାରରେ ଥିବା ଯେତେ ଦିନ ଆନନ୍ଦ କରୁଥିବା ସେତେ ଦିନ। ସେଥିପାଇଁ ଦେଲେ ଦିଅନ୍ତୁ ଗାଳି, ନହେଲେ ଦିଅନ୍ତୁ ଗୋଟେ ଜୋରଦାର କରତାଳି। ହଉନି। ବୋଲଗଡ଼ ମହୋତ୍ସବ ସବୁବେଳେ ବୋଲଗଡ଼ ବୋଲଗଡ଼ ନାଁ ଶୁଣେ। ବ୍ରଜ ଭାଇଙ୍କ ସହିତ ସବୁବେଳେ ଯୋଉଠିକି ଯେତେ ଜାଗାରେ ଆମେ ପ୍ରୋଗ୍ରାମ ଯାଉଁ, ଆମକୁ କୁହନ୍ତି ଆଜ୍ଞା ସେ ପଲିଟିକାଲ ସର୍କସ ଯୋଉ ସେ ଚନ୍ଦା ହେଇକି ଆସନ୍ତି, କ'ଣ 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 ବୋଲଗଡ଼, କିନ୍ତୁ ନାଁ କେହି କୁହନ୍ତିନି ବ୍ରଜ ଭାଇ ଆଜ୍ଞା। ସେଇଠୁ ଆମେ ପ୍ରତି ଥର ଆମେ ବୋଲଗଡ଼ ବୋଲଗଡ଼ ଶୁଣୁଛୁ। ସୌଭାଗ୍ୟବଶତଃ ଆମେ ଆସି ପହଞ୍ଚୁଛୁ ଆଜି ବୋଲଗଡ଼ ମହୋତ୍ସବରେ। ଜୟ ବୋଲଗଡ଼ ମହୋତ୍ସବ। ନାଇଁ, ଜୟ ବୋଲଗଡ଼ ମହୋତ୍ସବ। ନାଇଁ ଆଜ୍ଞା, ଆମେ ଯେତେ ସବୁ ଏଠି ଅଛନ୍ତି ସମସ୍ତେ ସ୍କୁଲରେ ପାଠ ପଢ଼ିଛନ୍ତି। ସମସ୍ତଙ୍କୁ ସାର୍ ଗୋଟିଏ କଥା ପଚାରିଥିବେ ଯେ ତମେ ଏତେ ପାଠ ପଢୁଛ, ଜୀବନରେ କ'ଣ ହବ? What is aim of your life? ତୁମ ଜୀବନର ଲକ୍ଷ୍ୟ କ'ଣ? ସେତେବେଳେ ଆପଣମାନେ କ'ଣ କହିଥିଲେ, ଏବେ ଆପଣମାନେ କ'ଣ ହେଇଛନ୍ତି, ସେଇଟା ତ ଆପଣମାନଙ୍କ କଥା। କିନ୍ତୁ ଆଜ୍ଞା, ମୋତେ ଯେତେବେଳେ ସାର୍ ଏ କଥା ପଚାରିଥିଲେ ଆଜ୍ଞା, ମୁଁ କିଛି କହିପାରିନଥିଲି। ଦିନେ ଆମ ସ୍କୁଲରେ ଆମ ସାହିତ୍ୟ କ୍ଲାସରେ ପଚାରିଲେ ଆମ ସାରେ, କହିଲ ପିଲେ, ବଡ଼ ହେଲେ କ'ଣ ସବୁ ହବ କିରେ? କେ କହେ ଡାକ୍ତର, କେ କହେ ମାଷ୍ଟର, ଆଉ କେ କହେ ବଡ଼ ହେଲେ ହେବି ନେତା, ମନ୍ତ୍ରୀ, ଅଫିସର। ହଉଥାଏ ଭାଇ ପଡ଼ିଲା ମୋ ପାଳି। ମତେ ପଚାରିଲେ ସାରେ, କହୁନୁ ତୁ କ'ଣ ହବୁ କିରେ? କ'ଣ ହେବି ଆଜ୍ଞା? ଏତେ ଦିନ ବଞ୍ଚିବା, ଏତେ ପାଠ ପଢିବା, କିନ୍ତୁ ଲକ୍ଷ୍ୟ ଗୋଟିଏ। ଯଦି ହେବେ ଡାକ୍ତର, ଜୀବନ ସାରା ଡାକ୍ତର। ଯଦି ହେବେ ମାଷ୍ଟର, ଜୀବନ ସାରା ମାଷ୍ଟର। ଯଦି ହେବେ ଇଞ୍ଜିନିୟର, ଜୀବନ ସାରା ଇଞ୍ଜିନିୟର। ନା, ଏଇଟା ସବୁବେଳେ ଭାତ ଡାଲମା ଟିକେ ଚିକେନ ମଟନ ଟିକେ ଖାଇହବନି? କେତେବେଳେ ଡାକ୍ତର ହେଇଯିବି, କେତେବେଳେ ମାଷ୍ଟର ହେଇଯିବି, କେତେବେଳେ କଣ୍ଟ୍ରାକ୍ଟର ହେଇଯିବି, ଇଏ ହବନି। ଯାହା ହବ ଗୋଟେ। ହଉଥାଏ ଭାଇ ପଡ଼ିଲା ଆମ ପାଳି। ମତେ ପଚାରିଲେ ସାରେ, କହୁନୁ ତୁ କ'ଣ ହବୁ କିରେ? ମୁଁ କହିଲି ସାର୍, ମୁଁ ସବୁ ହେବି। ସାର୍ କହିଲେ କହ। କାନ ଧରିକି ବେଞ୍ଚ ଉପରେ ଛିଡ଼ା ହେବି ଆଜ୍ଞା। କାନ ଧରିକି ବେଞ୍ଚ ଉପରେ ସେଦିନ ଛିଡ଼ା ହେଇଥିଲି। ସେଇ ମାଷ୍ଟର ମୋର ଏବେ ମାଷ୍ଟର କେତେ ଛକ ଦେଖା ହେଲେ। ମୁଁ କହିଲି ସାର୍ ନମସ୍କାର। ସାର୍ କହିଲେ ହଁ ନମସ୍କାର, କ'ଣ ତୋର ଏବେ କାରବାର? କହିଲି ଏଇ ଏ ବୁଢ଼ାର ଆହୁରି ଆଣ୍ଟ ଅଛି ଆଜ୍ଞା। କ'ଣ ଆମେ ତ କଳାକାର, ଆମର କ'ଣ କାରବାର ଆମେ କହିବୁ? ଆମେ ଚାକିରି ବାକିରି କହିଛୁ। ମୁଁ କହିଲି ସାରେ, ନା ମୁଁ ସରକାରୀ ନା ମୁଁ ବେସରକାରୀ, ନା ମୁଁ ସରକାରୀ ନା ମୁଁ ବେସରକାରୀ, କରେନି ଚୋରି କି ମୁଁ କରିନି ଚାକିରି, ତଥାପି ନୁହେଁ ଆମେ ବକାରୀ, ତଥାପି ନୁହେଁ ଆମେ ବକାରୀ, ଦରମା ତ ନାହିଁ କୋଉଠୁ ଆସିବ ପୁରୀ? ସାର୍ କହିଲେ କି ତୁ କ'ଣ ପାଠଟା ପଢ଼ିଲୁନି? ମୁଁ ହଁ ସାରେ, ମୁଁ BA BEd pass କରିଛି। ଓହୋ, ତାହେଲେ ତୁ ଗୋଟେ ବ୍ଲକ ଗ୍ରାଡ ଟିଚର? ମୁଁ କହିଲି ନା ସାର୍। ଆଉ କ'ଣ ହାଇସ୍କୁଲ ହେଡ଼ମାଷ୍ଟର? ମୁଁ କହିଲି ନା ସାର୍। ଆଉ କ'ଣ ଇଏ ଅଟୋ ଡ୍ରାଇଭର? ମୁଁ କହିଲି ନା ସାର୍। ଆଉ କ'ଣ କଣ୍ଟ୍ରାକ୍ଟର? ମୁଁ କହିଲି ନା ସାର୍। ଆଉ କ'ଣ? ମୁଁ କହିଲି ସାର୍, ଜଣେ କଳାକାର। କହିଲେ ବେ କଳାକାର କାହିଁକି ହେଇଛୁ? ମୁଁ କହିଲି ସାରେ, ମନେ ଅଛି ସେଦିନର କଥା? କୋଉ କଥା ସାରେ? ଦିନରେ ଯଦି ମୁଁ ମନ୍ତ୍ରୀ ହେବି, ରାତିରେ ହେବି ମୁଁ ମାମଲତକାର। ଦିନରେ ଯଦି ମୁଁ ମନ୍ତ୍ରୀ ହେବି, ରାତିରେ ହେବି ମୁଁ ମାମଲତକାର। କେତେବେଳେ ହେବି ସରକାର ତ କେତେବେଳେ ହେବି ଝାଡ଼ୁଦାର। ଦିନ 10ଟାରେ ମାଷ୍ଟର ହେଲେ ରାତି 10ଟାରେ ଡାକ୍ତର। ଯାହା ମୁଁ ଚାହିଁବି ସେଇଆ ହେବି। ସେଇଥିପାଇଁ ମୁଁ କଳାକାର, ସେଇଥିପାଇଁ ମୁଁ କଳାକାର, ସେଇଥିପାଇଁ ମୁଁ କଳାକାର। ସେଥିପାଇଁ ଦେଲେ ଦିଅନ୍ତୁ ଗାଳି, ନହେଲେ ଦିଅନ୍ତୁ ଗୋଟେ ଜୋରଦାର କରତାଳି।